ପୁଣି ଚକମା ଦେଇ ଚମ୍ପଟ ମାରିଲା ସୁନ୍ଦରୀ। ତୃତୀୟ ଥର ପାଇଁ ଫେଲ୍ ମାରିଛି ସୁନ୍ଦରୀ ମିଶନ। ଅନୁଗୁଳ ବନ ବିଭାଗର ଟ୍ରାଙ୍କୁଲାଇଜ୍ ବେଳେ 5 ଫୁଟ ଉପରକୁ ଡିଆଁ ମାରି ସୁନ୍ଦରୀ ଚମ୍ପଟ ମାରିଛି। ନୂଆପଡ଼ା ନୂଆଖାଇରେ ମିଳିଥିଲା ବାଘୁଣୀର ସନ୍ଧାନ। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ସାତକୋଶିଆରେ ଚାରିଟି ବିଶେଷଜ୍ଞ ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ ସାମିଲ ଅଛନ୍ତି ଓୟୁଏଟି, ଶିମିଳିପାଳ ଏବଂ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜର ବିଶେଷଜ୍ଞ। ସୁନ୍ଦରୀ ଟ୍ରାଙ୍କୁଲାଇଜ୍ ହେଲେ ତାକୁ ଏନକ୍ଲୋଜରକୁ ଅଣାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ଯାହା ଖବର ରହୁଛି, ଆଜି ବି ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିଲାନି?
ନିଶ୍ଚିତ ପକ୍ଷେ ପ୍ରବୀଣ, କହିପାରିବା ଯୋଉ ବାଘୁଣୀ ସୁନ୍ଦରୀ ଏବେ ଆତଙ୍କ ଦେଖେଇଛି, ଚକମା ମଧ୍ୟ ଦେଇଥିଲା ଆଜି ବନ ବିଭାଗର ସ୍ୱତନ୍ତ୍ର ଟିମକୁ। ଯୋଉ ଚାରି ଜଣିଆ ଟିମ୍ ଗଠନ କରାଯାଇଥିଲା, କୁମୁରି ଠାରୁ କୁମୁରି ପାଖକୁ ଯାଇଥିଲେ। କୁମୁରି ଠାରେ ତାକୁ ତାର ଗତିବିଧି ଅନୁଧ୍ୟାନ କରାଯାଇଥିଲା। ଯୋଉ ବାଘମୁଣ୍ଡା ପାହାଡ ଅଛି, ପାହାଡ ନିକଟରେ ଚାରୋଟି ଟିମ୍ ଥିଲେ ଏବଂ ବାଘୁଣୀର ଗତିବିଧିକୁ ଲକ୍ଷ୍ୟ କରି ତାକୁ ନିଶ୍ଚିତ ଗୁଳି ପ୍ରୟୋଗ କରାଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲା ବାଘୁଣୀ ଏବଂ ସିଧାସଳଖ 5 ଫୁଟ ଉପରକୁ ଡିଆଁ କୁଦା ମାରିଥିଲା, ଯାହାଫଳରେ ବନ ବିଭାଗ ଏକ ପ୍ରକାର ଅସଫଳ ହେବାକୁ ପଡିଥିଲା। ଗତକାଲି ଠାରୁ ପାଖାପାଖି ଦୁଇଟି ପର୍ଯ୍ୟାୟ ଗତକାଲି ଆରମ୍ଭ ହୋଇଥିଲା। ଗତକାଲି ଦିନ 12ଟା ସମୟରେ ପ୍ରାଥମିକ ପର୍ଯ୍ୟାୟ 4ଟା ପର୍ଯ୍ୟନ୍ତ ଚାଲିଥିଲା। ସେ ପର୍ଯ୍ୟନ୍ତ ସକ୍ସେସଫୁଲ ହେଇପାରିନଥିଲେ, ସଫଳ ହେଇପାରିନଥିଲେ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ପର୍ଯ୍ୟାୟରେ ଦିନ ରାତି 1 ପର୍ଯ୍ୟନ୍ତ ମଧ୍ୟ ଅପରେସନ ଚାଲିଥିଲା। ଅପରେସନ ମଧ୍ୟ ସେ ସମୟରେ ମଧ୍ୟ ଅସଫଳ ହେଇଥିଲେ। ଯେତେବେଳେ ଆଜି ତୃତୀୟ ପର୍ଯ୍ୟାୟର ଅପରେସନ ଆରମ୍ଭ ହୋଇଥିଲା, ସେ ପର୍ଯ୍ୟାୟରେ ତ ବାଘୁଣୀର ନିରୀକ୍ଷଣ କରାଯାଇଥିଲା। ବାଘୁଣୀକୁ ନିରୀକ୍ଷଣ କରି ନିଶ୍ଚିତ ଗୁଳି ମଧ୍ୟ ପ୍ରୟୋଗ କରାଯାଇଥିଲା, କିନ୍ତୁ କୌଣସି ମଧ୍ୟ ବାଘୁଣୀ ତାଙ୍କ ଟାର୍ଗେଟ ଏରିଆ ଭିତରକୁ ଆସିପାରୁନଥିଲା, ଯାହାଫଳରେ ବାଘୁଣୀ 5 ଫୁଟ ଡିଆଁ କୁଦା ମାରି ଯେତେବେଳେ କୁମୁରି ପାହାଡ ଯୋଉ ରହିଛି, ବାଘମୁଣ୍ଡା ଏବଂ କୁମୁରିର ମଝି ପାହାଡ ଯୋଉ ରହିଛି, ଆପଣ ଯଦି ସିଧାସଳଖ ଦେଖିବେ ନୂଆପଡା ଗାଁ, ନୂଆପଡା ଏବଂ ନୂଆଖାଇ ଅଞ୍ଚଳକୁ ମଧ୍ୟ ଯାଇଛି। ଯେତେବେଳେ ନୂଆପଡା ଅଞ୍ଚଳରେ ମଧ୍ୟ ଜଣେ ବଳଦକୁ ଆକ୍ରମଣ କରୁଥିଲା, ଆକ୍ରମଣ କରିବାକୁ ମଧ୍ୟ ଯାଇଥିଲା, ସେ ସମୟରେ ମଧ୍ୟ ବଳଦଟି କୌଣସି କାରଣରୁ ବର୍ତ୍ତି ଯାଇଥିଲା। ଯଦି ଦେଖିବା ବର୍ତ୍ତମାନ, ଯଦି ଦେଖିବା 3ଟାରୁ ପହଞ୍ଚିଲେ, ତୃତୀୟ ପର୍ଯ୍ୟାୟର ଅପରେସନ ଆରମ୍ଭ ହୋଇଥିଲା। ସେଠି ଯଦି ଦେଖିବା ସିଧାସଳଖ ସେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାକୁ ସିଧାସଳଖ ଯଦି ଦେଖିବା, କୌଣସି ନା କୋଉଠି ନା କୋଉଠି ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଚାରୋଟି ଟିମ୍ ଗଠନ କରାଯାଇଥିଲା, ସେଇ ଟିମ୍କୁ ଆପଣ ସିଧାସଳଖ ସେଇ ଚିତ୍ର ଯାହା ବୟାନ କରୁଥିଲା, କୋଉଠି ନା କୋଉଠି ବନ ବିଭାଗର ଏଇ ସ୍ୱତନ୍ତ୍ର ଟିମ୍, ଚାରୋଟି ଟିମ୍ ଗଠନ କରାଯାଇଥିଲା, ଗୋଟେ ଟିମ୍ ସାତକୋଶିଆର ଏବଂ ନନ୍ଦନ
ଧନ୍ୟବାଦ ମାନସ, ଅଧିକ ଆଲୋଚନା ପାଇଁ। ମାନସ ମିଶ୍ର ଆମ ସହିତ ସିଧାସଳଖ ଅନୁଗୁଳରୁ ଯୋଡ଼ି ହୋଇଥିଲେ ଏବଂ କୌଣସି ବୋଧେ ବୈଷୟିକ ତ୍ରୁଟି ରହିଛି, ତାପରେ ବି ଅନେକ ବିସ୍ତୃତ ଭାବରେ ସୂଚନା ଆମକୁ ଦେଉଥିଲେ। ତାପରେ ଯାହା ସେ ଆମକୁ ଖବର ଦେଉଥିଲେ, ଆଜି ବି ଚକମା ଦେଇ ଖସି ଯାଇଛି ବାଘୁଣୀ ସୁନ୍ଦରୀ। ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ ଟିମ୍ ସେଠି ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଅପଡେଟ୍ ଖବର ଏଇଆ ରହୁଛି ଯେ ଆଜି ମଧ୍ୟ ମିଶନର ତୃତୀୟ ପର୍ଯ୍ୟାୟରେ ଫେଲ୍ ମାରିଛି ବନ ବିଭାଗର ଟିମ୍, ବିଶେଷଜ୍ଞ ଟିମ୍।